ଗୋପାଳପୁରରେ ବିଜେଡିର ଶକ୍ତି ପ୍ରଦର୍ଶନ। ଗୋଟିଏ ମଞ୍ଚରେ ହେଭିୱେଟ୍ ନେତା। ପ୍ରଦୀପଙ୍କୁ ଚେକ୍ ଦେବା ପାଇଁ ରଣନୀତି ଆରମ୍ଭ କରିଛି ଦଳ। ଆଗକୁ ଆସୁଛି ନିର୍ବାଚନ, ଆଉ ସବୁଥର ଭଳି ବିଜେଡି ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବ୍ରହ୍ମପୁରରେ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ଦଳର ହେଭିୱେଟ୍ ନେତା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଚେକ୍ ଦେବା ପାଇଁ ରଣନୀତି ଆରମ୍ଭ କରିଛି ଦଳ। ମକର ମହୋତ୍ସବ ପାଳନ ବାହାନାରେ ଗୋପାଳପୁରର ଜିଲ୍ଲା ବିଜେଡି ନେତାଙ୍କ ଶକ୍ତି ପ୍ରଦର୍ଶନ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ ହେବା ପରେ ଏହି ଆସନକୁ ଅକ୍ତିଆର କରିବାକୁ ଦଳ ସବୁ ପ୍ରକାର କୌଶଳ ଆପଣାଇଛି। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏବେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଅଛନ୍ତି। ଆଉ ନିର୍ବାଚନ ପାଖେଇ ଆସୁଥିବା ବେଳେ ମକର ସଂକ୍ରାନ୍ତି ପାଳନ ବାହାନାରେ ଗୋପାଳପୁରରେ ଜିଲ୍ଲାର ନେତାଙ୍କୁ ଏକାଠି କରି ଦମ୍ ଦେଖାଇଛନ୍ତି ବିକ୍ରମ ପଣ୍ଡା। ମନ୍ତ୍ରୀ ଉଷା ଦେବୀ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ଓ ଆସ୍କା ସାଂସଦ, ଜିଲ୍ଲାର ବିଧାୟକ ଓ ପୁରୁଖା ନେତା ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଗୁଣଗାନ କରିଛନ୍ତି। ବଡ଼ କଥା ହେଲା, ଗଞ୍ଜାମ ବିଜେଡି ପାଇଁ ଗୋପାଳପୁର ସଂଗଠନ ଅଧିକ ଗୁରୁତ୍ୱ ବହନ କରିଛି। ପ୍ରଦୀପଙ୍କ ବିଜେଡିରୁ ବିଦା ହେବା ପରେ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସଙ୍କୁ ଗୋପାଳପୁରର ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଏବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଗୋପାଳପୁରର ସଂଗଠନ ସମ୍ଭାଳୁଛନ୍ତି। ଗୋପାଳପୁର ରାଜନୀତି ସହ ବିକ୍ରମ ଭଲ ଭାବେ ଜଡ଼ିତ ଥିବାରୁ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଥିବା ଚର୍ଚ୍ଚା ଜୋର ଧରିଛି। ଆଉ ମକର ଉତ୍ସବ ପାଳନ ବାହାନାରେ ଜିଲ୍ଲାର ନେତାଙ୍କୁ ଏକାଠି କରି ନିଜର ଦବଦବା ଜାହିର କରିଛନ୍ତି ବିକ୍ରମ। ତା ସହ ତେଲୁଗୁ ଭୋଟରଙ୍କୁ ବି ବିଜେଡି ଆଡ଼କୁ ଆଣିବାକୁ ଉଦ୍ୟମ କରିଛନ୍ତି। ମକର ଉତ୍ସବ ପାଳନ ବାହାନାରେ ବିଜେଡି ନେତାଙ୍କୁ ଏକାଠି ହେବାକୁ ନେଇ ଗୋପାଳପୁରର ରାଜନୀତି ଏବେ ସରଗରମ ହୋଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।